ସେନାପତି ନାମକ ଜଣେ ବ୍ୟକ୍ତି ଭଦ୍ରକର ହିଞ୍ଜିଳି ଥାନାରେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କୁ ଓଭରସିଜ୍ରେ କତାର ଆଉ ଦୁବାଇ ଇତ୍ୟାଦି ଜାଗାରେ ସବୁ ଚାକିରି ଦେବାକୁ, ତାଙ୍କୁ ଅନ୍ୟମାନଙ୍କୁ ଚାକିରି ଦେବାକୁ ପ୍ରଲୋଭନ ଦେଖାଇ କିଛି ଲୋକ ତାଙ୍କଠାରୁ ଟଙ୍କା ଠକି ନେଇଛନ୍ତି ବୋଲିକି ସେ ରିପୋର୍ଟ କରିଥିଲେ। ଏ ରିପୋର୍ଟ ହେଲା ପରେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର କେସ୍ ନମ୍ବର ଥିଲା 450। ସେ କେସ୍କୁ ଆଧାର କରି ଆମେ କେସ୍ର ତଦନ୍ତ କରିଥିଲୁ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ବଳରାମ ମହାରଣା, ଇପାଲି ପ୍ରସାଦ ରାଓ, ରାଜୀବ ଜେନା, ଆଉ ତିନି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ମିଶି ହିଞ୍ଜିଳିକାଟରେ ଆମର ଗୋଟେ ଅଫିସ୍ ଖୋଲିଥିଲେ। ଅଫିସ୍ ଖୋଲିକରି ସେଠି ଚାକିରି ଦେବା ନାଁରେ ସେମାନେ ପାସପୋର୍ଟ କଲେକ୍ସନ୍ କରିଥିଲେ। ପ୍ରଥମେ କ୍ୟାଣ୍ଡିଡେଟ୍ମାନଙ୍କର ପାସପୋର୍ଟ କଲେକ୍ସନ୍ କରିଥିଲେ, ଯେଉଁମାନେ ବାହାରକୁ ଯିବାକୁ ପଡ଼ିବ ବୋଲିକିରି। ତାପରେ ସେମାନଙ୍କୁ ଭିସା, ଅଫର୍ ଲେଟର୍ ଇତ୍ୟାଦି ଦେବେ ବୋଲି କହି ତାଙ୍କଠାରୁ 15,000ରୁ 55,000 ଟଙ୍କା ପର୍ଯ୍ୟନ୍ତ ଲେଖା ପ୍ରତ୍ୟେକ ଲୋକଙ୍କ ଠାରୁ ସେମାନେ କଲେକ୍ସନ୍ କରିଥିଲେ। ଏହିପରି ସେମାନେ ପ୍ରାୟ 14 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ କ୍ୟାଣ୍ଡିଡେଟ୍ଙ୍କ ଠାରୁ। ତାପରେ ସେମାନେ ଅଫିସ୍ ବନ୍ଦ କରି ଫେରାର ହୋଇଯାଇଥିଲେ। ଆମେ ଏ କେସ୍ ତଦନ୍ତ କରିକିରି ଏଇ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆଉ ତା ସହିତ ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ନେଉଛୁ, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆଉ ତା ସହିତ ଆମେ ବିଭିନ୍ନ ପାସପୋର୍ଟ, ପିଲାମାନଙ୍କର ଯେଉଁ ପାସପୋର୍ଟ ରଖିଥିଲେ ସେ ପାସପୋର୍ଟ ସବୁ ଆଉ ଲିଫଲେଟ୍, ତାଙ୍କର ଯେଉଁ ତିଆରି କରିଥିଲେ ସେମାନେ ଅଫିସରେ ସବୁ ବିଭିନ୍ନ ପ୍ରକାର କାଗଜପତ୍ର।
ହିଞ୍ଜିଳିକାଟୁ ପାଟଣା ସାହିରେ ଏକ ଭଡ଼ା ଘରେ ଏରାଉଣ୍ଡ ଦ ୱାର୍ଲଡ ଟ୍ରାଭେଲ୍ ଏଜେନ୍ସି ନାମରେ ଏକ ଠକ ସଂସ୍ଥା ବିଦେଶରେ ଚାକିରି ସହ ମୋଟା ଅଙ୍କର ଦରମା ପ୍ରଲୋଭନ ଦେଖାଇ ଗ୍ରାମାଞ୍ଚଳର ବହୁ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ ହିଞ୍ଜିଳି ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଳରାମ ସାହୁ, ବୟସ 33 ବର୍ଷ, ହିଞ୍ଜିଳି ଥାନା ଗୋପୀନାଥପୁର ଗ୍ରାମର ଇପିଲି ପ୍ରସାଦ ରାଓ, ବୟସ 24 ବର୍ଷ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଗୋପୀନାଥପୁର ଗ୍ରାମର ରାଜୀବ ଜେନା, ବୟସ 28 ବର୍ଷ। ସୂଚନା ଅନୁସାରେ ଗତ କିଛି ମାସ ତଳେ ହିଞ୍ଜିଳିକାଟୁ ପାଟଣା ସାହିର ଏକ ଭଡ଼ା ଘରେ ଏକ ଠକ ସଂସ୍ଥା ଗଠନ ହୋଇଥିଲା। ଠକ ସଂସ୍ଥା ହିଞ୍ଜିଳିକାଟୁ ସହରରେ ରହି ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ବିଦେଶରେ ଚାକିରି ପ୍ରଲୋଭନ ସହ ମୋଟା ଅଙ୍କର ଦରମାର ପ୍ରଲୋଭନ ଦେଖାଇ ଠକିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଖଲିକୋଟ, ବେଗୁନିଆପଡ଼ା ଆଦି ଅଞ୍ଚଳର ବହୁ ଯୁବକ ଓ ଯୁବତୀଙ୍କୁ ଚାକିରି ସହ ମୋଟା ଅଙ୍କର ଦରମା ସହ ବିଦେଶ ପଠାଇବା ପାଇଁ ଭିସା ବାବଦକୁ ଜଣକ ପିଛା 25ରୁ 60 ହଜାର ପର୍ଯ୍ୟନ୍ତ ଆଦାୟ କରିଥିଲା ଏହି ଠକ ସଂସ୍ଥା। କିଏ ଗୁଗୁଲ ପେ କରିଥିଲା ତ ଆଉ କିଏ ନଗଦ ଅଫିସ ଆସି ପେମେଣ୍ଟ କରିଥିଲା। କିନ୍ତୁ ବିଦେଶ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆଉ ଠକ ସଂସ୍ଥା କଲ୍ ରିସିଭ୍ କରିନଥିଲା। ଏହାପରେ ଟଙ୍କା ପଇଠ କରିଥିବା ଯୁବକ ଯୁବତୀମାନଙ୍କ ମଧ୍ୟରେ ଫାଳେଣି ଓ ସନ୍ଦେହ ବଢ଼ିଥିଲା। ଏହାପରେ ଠକେଇର ଶିକାର ହୋଇଥିବା ଯୁବକ ଯୁବତୀ ହିଞ୍ଜିଳି ଥାନାରେ ଅଗଷ୍ଟ ମାସରେ ଏକ ମାମଲା ସହ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ହିଞ୍ଜିଳି ପୋଲିସ ତଦନ୍ତ କରି ତିନି ଜଣଙ୍କୁ ବାନ୍ଧିବା ସହ laptop, pen drive, duplicate office letter, 41 passport ସମେତ ବହୁ ନକଲି କାଗଜପତ୍ର ଜବତ କରିଛି। ବର୍ତ୍ତମାନ ସୁଦ୍ଧା ଆହୁରି ଚାରି ଜଣ ଫେରାର ଅଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।